ଦର୍ଶକ ବନ୍ଧୁ, ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ପବିତ୍ର ମାଣବସା ଗୁରୁବାରର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମ ଓଡ଼ିଆ ରୀତିନୀତି, ପରମ୍ପରା, ସଂସ୍କୃତିରେ 12 ମାସରେ 13 ପର୍ବ ପାଳନ କରିଥାଉ। ମାଣବସା ଗୁରୁବାରର ସେଥିମଧ୍ୟରୁ ଅନ୍ୟତମ। ଏହା ହେଉଛି ଓଡ଼ିଶାରେ ହିନ୍ଦୁମାନଙ୍କ ଦ୍ୱାରା ପାଳନ କରାଯାଇଥିବା ଏକ ବଡ଼ ପର୍ବ। ଲୋକମାନେ ବିଶ୍ୱାସ କରନ୍ତି ଯେ ଦେବୀ ନିଜେ ପ୍ରତ୍ୟେକ ଘରକୁ ଆସନ୍ତି ଏବଂ ଦୁଃଖ ଯନ୍ତ୍ରଣା ଦୂର କରନ୍ତି। ମାର୍ଗଶିର ମାସରେ ଏହା ପ୍ରତ୍ୟେକ ଗୁରୁବାର ଦିନ ଅନୁଷ୍ଠିତ ହୋଇଥାଏ। ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ମା ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ ଦେବୀ। ମା ଲକ୍ଷ୍ମୀ ଏକ ପରିଷ୍କାର ଘରକୁ ଭଲ ପାଆନ୍ତି। ତେଣୁ ପ୍ରତ୍ୟେକ ହିନ୍ଦୁ ଘରର ମହିଳା ନିଜ ଘରକୁ ପରିଷ୍କାର କରନ୍ତି ଏବଂ ଝୋଟି, ଚିତା ଏବଂ ନୂଆ ଧାନ ତିଆରି ବିଭିନ୍ନ ପ୍ରକାରର ବେଣୀ କରିଥାନ୍ତି। ପୁରାଣ ଅନୁସାରେ ମା ଲକ୍ଷ୍ମୀ ମାର୍ଗଶିର ମାସରେ ପ୍ରତ୍ୟେକ ଘରେ ଘରେ ବୁଲନ୍ତି। ମା ଲକ୍ଷ୍ମୀ ଗାଁର ସବୁଠାରୁ ସୁନ୍ଦର ଘରକୁ ପରିଦର୍ଶନ କରନ୍ତି ଏବଂ ମା ଲକ୍ଷ୍ମୀ ତାଙ୍କ ଘରକୁ ଧନ, ଜନ, ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ କରିଥାନ୍ତି। ଆମ ଲକ୍ଷ୍ମୀ ପୁରାଣ ଅନୁସାରେ ଥରେ ମା ଲକ୍ଷ୍ମୀ ଜଣେ ନୀଚ ଜାତିର ମହିଳା ଶ୍ରେୟାଙ୍କୁ ଦେଖା କରିଥିଲେ ଏବଂ ମା ତାଙ୍କୁ ସବୁ କିଛି ଦେଇଥିଲେ। ଯେଉଁଥିପାଇଁ ଜଗତର ନାଥ ଜଗନ୍ନାଥଙ୍କ ବଡ଼ ଭାଇ ବଳରାମ ଲକ୍ଷ୍ମୀଙ୍କ ଉପରେ ରାଗି ଯାଇଥିଲେ। ମା ଲକ୍ଷ୍ମୀଙ୍କୁ ପୁରୀର ଜଗନ୍ନାଥଙ୍କ ମନ୍ଦିରରୁ ବାହାର କରାଯାଇଥିଲା। ମା ଲକ୍ଷ୍ମୀ ମନ୍ଦିର ଛାଡ଼ି ତାଙ୍କ ସ୍ୱାମୀ ପ୍ରଭୁ ଜଗନ୍ନାଥ ଏବଂ ବଡ଼ ଭାଇଙ୍କୁ ଖାଦ୍ୟ, ପାଣି ଏବଂ ଆଶ୍ରୟ ନ ଦେଇ ଦୀର୍ଘ ଦିନର ଅସୁବିଧାର ସମ୍ମୁଖୀନ ହେବାକୁ ଅଭିଶାପ ଦେଇ ଏହାର ଅପମାନର ପ୍ରତିଶୋଧ ମଧ୍ୟ ନେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ପ୍ରଭୁ ଜଗନ୍ନାଥ ଏବଂ ବଡ଼ ଭାଇ କିପରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ କଥା ତ ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଯୁଗେ ଯୁଗେ ନାରୀମାନଙ୍କ ଟେକ ରହିବା ପାଇଁ ମା ଲକ୍ଷ୍ମୀ ମହିଳା ଶକ୍ତିକୁ ଶକ୍ତି ପ୍ରଦାନ କରିଥାନ୍ତି। ନାରୀ ବିନା ସେମାନେ ଏତେ ଦୁଃଖ, କଷ୍ଟ, ଭୋକ ଉପାସର ସାମ୍ନା କରିଥିଲେ ଏବଂ ଶେଷରେ ସେହି ମା ଲକ୍ଷ୍ମୀଙ୍କ ଠାରୁ ଅନ୍ନ ଗ୍ରହଣ କରି ନିଜ ଜୀବନ ବଞ୍ଚାଇଥିଲେ। ଏହିପରି ଭାବରେ ମା ଲକ୍ଷ୍ମୀ ତାଙ୍କ ଗର୍ବ ଭଙ୍ଗ କରିଥିଲେ। ତେଣୁ ଏ ସଂସାରର ନାରୀ ବିନା ଅସମର୍ଥ। ତେଣୁ ଏହିପରି ଭାବରେ ମାର୍ଗଶିର ମାସର ମାଣବସା ପ୍ରତ୍ୟେକ ଗୁରୁବାର ମାଙ୍କର ପୂଜା କରାଯାଇଥାଏ।